Arundhati Jewellers presents ଆଜିର ଖବର।
ଲାଞ୍ଚ ନେଇ ଆଇଏଏସ୍ ଅଫିସର ଗିରଫ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ବାନ୍ଧିଲା ଭିଜିଲାନ୍ସ। କ୍ରସର ବ୍ୟବସାୟୀଙ୍କୁ ମାଗିଥିଲେ 20 ଲକ୍ଷ ଲାଞ୍ଚ। ପ୍ରଥମ କିସ୍ତିରେ ନେଉଥିଲେ 10 ଲକ୍ଷ ଟଙ୍କା। ସରକାରୀ ବାସଭବନରୁ 47 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଜାମିନ ନାମଞ୍ଜୁର ହେବା ପରେ ଗଲେ ଜେଲ୍। ହନିମୁନ୍ ଟ୍ରିପ୍ର ହରର ଏଣ୍ଡ। 19 ଦିନ ପରେ ମେଘାଳୟ କପଲ ନିଖୋଜ ମାମଲାରୁ ହଟିଲା ପରଦା। ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ଯୋଜନାବଦ୍ଧ ହତ୍ୟା କରିଥିଲା ସୋନମ। ଗାଜିପୁରର ଏକ ଢାବାରେ କଲା ସରେଣ୍ଡର। ଇନ୍ଦୋରରେ ବୟଫ୍ରେଣ୍ଡ ସମେତ 4 ଆରେଷ୍ଟ। ସୋନମକୁ ଫାଶୀ ଦଣ୍ଡ ଦାବି କଲେ ମୃତ ରାଜାଙ୍କ ମା। ସିବିଆଇ ତଦନ୍ତ ଦାବି କଲା ସୋନମଙ୍କ ପରିବାର। ବଙ୍ଗୋପସାଗର ଉପରେ ଦୁଇ ଘୂର୍ଣ୍ଣିବଳୟ ସକ୍ରିୟ। ପ୍ରଭାବରେ ଆଜିଠୁ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟାରେ ବଜ୍ରପାତ ସହ ଝଡ଼ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମୁମ୍ବାଇ ଲାଇଫ୍ ଲାଇନ୍ରେ ଗଲା ଜୀବନ। ଲୋକାଲ ଟ୍ରେନ୍ ଫୁଟବୋର୍ଡରୁ ଖସି ପଡ଼ି 8 ମୃତ, 12 ଆହତ। ମୁମ୍ବ୍ରା ଡିଭା ଷ୍ଟେସନ ମଧ୍ୟରେ ଦୁଇ ଲୋକାଲ ପରସ୍ପରକୁ ଅତିକ୍ରମ ବେଳେ ଅଘଟଣ ସନ୍ଦେହ। ରେଳବାଇ ଓ ପୋଲିସର ତଦନ୍ତ ଜାରି। ବଗି ବଦଳାଇବା ଓ ଅଟୋମେଟେଡ୍ ଡୋର୍ ଲଗାଇବାକୁ ନିଷ୍ପତ୍ତି। ଲୋକାଲ ଟ୍ରେନ୍ ଦୁର୍ଘଟଣା ତେଜିଲା ରାଜନୀତି। ଦିନକ ପରେ ମହାପ୍ରଭୁଙ୍କ ପବିତ୍ର ସ୍ନାନ ଯାତ୍ରା। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ତିନି ଠାକୁର। ନୀତି ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କଲେ ଦୈତାପତି ସେବକ। ସ୍ନାନ ଯାତ୍ରାରେ ନିୟୋଜିତ ହେବେ 70 ପ୍ଲାଟୁନ୍ ଫୋର୍ସ। ସେପଟେ ଘୋଷଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକରେ ଆଲୋଚନା। ଶୃଙ୍ଖଳିତ ରଥଯାତ୍ରା ପାଇଁ ଏଆଇ ସିସିଟିଭିରେ ହେବ ସୁରକ୍ଷା ନିୟନ୍ତ୍ରଣ। ଏବଂ କାଲି ଲଞ୍ଚ ହେବ ଭାରତର ଆଶା ଆକାଂକ୍ଷାର ମିଶନ ଆକ୍ସିଓମ୍ 4। ମିଶନରେ ଅଛନ୍ତି ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କ ସହ 4 ମହାକାଶଚାରୀ। ମହାକାଶରେ ଜୀବସତ୍ତାର ସୃଷ୍ଟି ଓ ବିକାଶ ନେଇ କରିବେ 10 ଗୁରୁତ୍ୱପୂର୍ଣ୍ଣ ଗବେଷଣା। ଇନ୍ସୁଲିନ୍ ନେଉଥିବା ଡାଇବେଟିସ୍ ରୋଗୀଙ୍କ ଉପରେ ମାଇକ୍ରୋଗ୍ରାଭିଟିର ପ୍ରଭାବ ନେଇ ମଧ୍ୟ ହେବ ଗବେଷଣା।